ଅସୁରକ୍ଷିତ ହୋଇପଡ଼ିଛି ଜେଲ୍, ବାରମ୍ବାର ଘଟୁଛି ଅଘଟଣ। ରାଜ୍ୟର ଜେଲ୍ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇ ଏବେ ବଡ଼ ପ୍ରଶ୍ନବାଚୀ। ଚୌଦ୍ୱାର ସୋର ଜେଲ୍ ପରେ ନୟାଗଡ଼ ଜେଲ୍ରେ ଗୋଷ୍ଠୀ ସଂଘର୍ଷ। ଦୁଇ କଏଦୀ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଛଡ଼ାଇବା ବେଳେ ବାଦ୍ ପଡ଼ିଲେନି ଜେଲ୍ କର୍ମଚାରୀ। ସୁପରିଟେଣ୍ଡେଣ୍ଟଙ୍କ ସହ 3 ୱାର୍ଡର ସତ୍ୟନାରାୟଣ ଲେଙ୍କା, ସମରେନ୍ଦ୍ର ରାଉତ ଓ ହିମାଂଶୁ ପାଇକରାୟ ଆହତ ହୋଇଛନ୍ତି। ନୟାଗଡ଼ ସଦର ଥାନାରେ ସୁପରିଟେଣ୍ଡେଣ୍ଟଙ୍କ ଲିଖିତ ଅଭିଯୋଗ ପରେ 35 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା।
ସନ୍ଧ୍ୟା ଟାଇମରେ ଯୋଉ ବନ୍ଦ ହେଲା ବେଳକୁ ଆମର ଦୁଇଟି ଚିଫ୍ ୱାର୍ଡ ବନ୍ଦ କରିବାକୁ ଗଲେ ହେଲା କି ସେମାନେ କହିବା ତ ଆମେ କଣ୍ଟ୍ରାବେଣ୍ଡ ଆର୍ଟିକଲ ଯୋଉ ଜିନିଷ ନିଷେଧ ଅଞ୍ଚଳ ଆମେ ତାକୁ ଫୋର୍ସଫୁଲ ନବୁ, ଆଉ ଫୋନଟା ଆମର ଯାହା ଅଛି ନିୟମ ରୁଲ ଅନୁସାରେ ଫୋନ ଯାହା ଅଛି ଆମେ ଅଧିକ ସମୟ ଫୋନ କଥାବାର୍ତ୍ତା କରିବୁ। ଏ ଜିନିଷ ବନ୍ଦ ହେଲା ପରେ ସେମାନେ ସଂଘବଦ୍ଧ ହେଇଯାଉଛନ୍ତି ଆଉ କଣ।
ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯିବା ସହ କଏଦୀଙ୍କ ବୟାନ ରେକର୍ଡ ହୋଇଛି। ରବିବାର ଲକଅପ୍ ବେଳେ ବାଁପୁର ଅଞ୍ଚଳର ବିଚାରାଧୀନ କଏଦୀ ବିଷ୍ଣୁ ପ୍ରସାଦ ସାହୁ ଉତ୍ପାତ କରିଥିଲେ। ଆଉ ଏହା ଧୀରେ ଧୀରେ ଗୋଷ୍ଠୀ ସଂଘର୍ଷ ପାଲଟିଥିଲା। ଆଇନ ମନ୍ତ୍ରୀ କହିଛନ୍ତି, ଜେଲ୍ ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଅଘଟଣ ରୋକିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
100% ନିରାକରଣ କେମିତି ହେଇପାରିବ ସେ ବାବଦରେ ବି ସରକାର ଯାହା ପଦକ୍ଷେପ ନେବା କଥା ସେ ବାବଦରେ ବି ଜେଲ୍ ବିଭାଗକୁ ନିର୍ଦ୍ଦେଶ ସରକାର ଦେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଭଳି ସ୍ଥିତି ଗୁଡ଼ିକ ନହେବ କେମିତି ସେଥିପାଇଁ ଯଥାରୀତି ପଦକ୍ଷେପ ନିଆଯାଉଛି।
କାରାଗାରରେ ଖାଦ୍ୟ ନିଅଣ୍ଟ, ନିଶାଦ୍ରବ୍ୟ ଚାଲାଣ, ଫୋନ୍ ବ୍ୟବହାର ନେଇ ଅଭିଯୋଗ ହୋଇଆସୁଛି। କିଛି ଦିନ ତଳେ ଚୌଦ୍ୱାର ଜେଲ୍ରୁ ଦୁଇ ସାର୍ପ ସୁଟର ଫେରାର ହୋଇଥିଲେ। ଏହାର ଅଳ୍ପ ଦିନ ପରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସୋର ଜେଲ୍ରୁ ମଧ୍ୟ ଜଣେ କଏଦୀ ଫେରାର ହୋଇଥିବା ବେଳେ ଏଯାଏ ଧରାପଡ଼ିନି। ବାରମ୍ବାର ଏପରି ଅଘଟଣ ଜେଲ୍ର ସୁରକ୍ଷା ବ୍ୟବସ୍ଥା ଓ କଏଦୀଙ୍କ ନିରାପତ୍ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।